ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ହେଲା ମୁଁ ସକାଳୁ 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 ତ ଆଉ ନାହିଁ, ଟାଇମ୍ ଆସି 10ଟା 10:30 ହେଲାଣି। ଆଉ ତ ପୁରା ରେଡ଼ି ହେଇଯାଇଛି। ଆଉ ପୂଜା ତ ସାରି ନାହିଁ, ପୂଜା କରିମି ଏବେ। ଆଉ ଆଜି ହେଲା ଜୁଜୁଲର ମାନେ ନକ୍ଷତ୍ର ତିଥି ଅନୁସାରେ ହେଉଛି ତାର ଜନ୍ମଦିନ ପଡ଼ିଛି। ତ ଆଜି ତାର ସତ୍ୟନାରାୟଣ ପୂଜା ହେବ। ତ ଆମର ମାନେ ବେଶୀ ବଡ଼ ଧରଣର ବି ହେଉନାହିଁ, ତ ଛୋଟ ମୋଟ ଯିଏ ବି ଆମର ଘର ଲୋକ ସମସ୍ତେ ଅଛନ୍ତି ସେମାନଙ୍କୁ ନେଇକି ହିଁ ଆମେ ସାଧାରଣ ପୂଜାଟା ବି କରିବା। ତ ଚାଲନ୍ତୁ। ଆଉ ଜୁଜୁଲ ଆଜି ସ୍କୁଲ ପଠାଇ ଦେଇଛି, କାହିଁକିନା ତାକୁ ଆଜି ସ୍କୁଲ ପଠାଇ ଦେଇଛି 10ଟା 10:30ରେ ତ ତା ସ୍କୁଲ ମାନେ କ୍ଲାସ୍ ସରିବ। ତାପରେ ପୂଜା ତ ଷ୍ଟାର୍ଟ ହେଲା ବେଳକୁ 11:30 ଆଡ଼େ ହେଇଯିବ, ସେଥିପାଇଁକି ଭାବିଲି କି ସ୍କୁଲ ଯାଉଛି। ଆଉ ଆଜି ଆଉ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ତ ଆଜି ହେଲା ଆମର ପ୍ରସାଦ ଆସିବ, ଆଉ ଘର ରୋଷେଇବାସ ଏଥର କିଛି ରଖା ନାହିଁ, କିନ୍ତୁ ପ୍ରାୟ ସବୁଥର ରୋଷେଇ ଘର କରେ। ତ ଡାଲି, ପୋଟଳ ତରକାରୀ, ସାଲାଡ଼ ଏମିତି ହିଁ କରିଦେଇଥାଏ। କିନ୍ତୁ ଆଉ ଏଥର ଯେମିତି 25-30 ଜଣ ହେଇଯିବେ, 25 ଜଣ ପ୍ରାୟ ହେବେ, ସେଥିପାଇଁକି ଆଉ ଘର ରୋଷେଇ କରିନେ, ପ୍ରସାଦ ଆଣିକି ଖାଇନେବା। ତ ଚାଲନ୍ତୁ ଆଜି ଆଉ ଦିନସାରା କ'ଣ ହେଉଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଚ୍ୟାନେଲରେ ଯଦି ମୋର ନୂଆ ଅଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟାକୁ, ତାପରେ ଜାଣିବେ। ଆଉ କେମିତି କମେଣ୍ଟ କରି ନିହାତି ଜଣେଇବେ କେମିତି ଲାଗୁଛି।
ଦିଟା ତ ଦିଟା ରଖୁନି, ଏଇଠି ଗୋଟେ ରଖୁନି।
ସେ ଗୋଟାକର କରିଦେବା।
ଗୋଟେ ଆଉ ଏଇଟା ଗୋଟେ।
ଅକଳପୟଂ ସତ୍ୟନାରାୟଣ ଟିକେ ଚିନ୍ତା କରିକି ପାଇଦିଅ। ଓಂ ସତ୍ୟସ୍ୱରୂପ ନାରାୟଣାୟ ନମଃ। ଓಂ ସତ୍ୟସ୍ୱରୂପ ନାରାୟଣାୟ ନମୋ ନମଃ। ସତ୍ୟସ୍ୱରୂପ ନାରାୟଣାୟ ନମଃ। ହସ୍ତଂ ପ୍ରକ୍ଷାଲ୍ୟ। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଓಂ ଗଙ୍ଗଣପତये ନମଃ। ଗଙ୍ଗଣପତये ନମଃ। ଗଙ୍ଗଣପତये ନମଃ। ହସ୍ତଂ ପ୍ରକ୍ଷାଲ୍ୟ, ହସ୍ତଂ ପ୍ରକ୍ଷାଲ୍ୟ। ହାତ ଯୋଡ଼। ଓಂ ଶ୍ରୀ ବିଷ୍ଣୁ ପାପଂ ପାପକର୍ମଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁନରୀକାକ୍ଷୋ ସର୍ବ ପାପ ହର ହରେ। ଅପବିତ୍ର ପବିତ୍ର ବା ସର୍ବାବସ୍ଥାଂ ଗତୋପି ବା ଯସ୍ମରେ ପୁନରୀକାକ୍ଷୋ ସବାଦ୍ୟାଭ୍ୟନ୍ତର ଶ୍ରୀମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁନରୀକାକ୍ଷ ମଙ୍ଗଳଂ ମଧୁସୂଦନ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସଦା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଶ୍ରୀ ବିଷ୍ଣୁ ପୁନରୀକାକ୍ଷାୟ ନମଃ। ଶ୍ରୀ ବିଷ୍ଣୁ ପୁନରୀକାକ୍ଷାୟ ନମଃ। ଶ୍ରୀ ବିଷ୍ଣୁ ପୁନରୀକାକ୍ଷାୟ ନମଃ। ବିଷ୍ଣୁ ଈଶାନ ଈଶାନ ସର୍ବଲୋକଂ ଈଶାନଃ ଅତସୀ କୁସୁମଶ୍ୟାମଂ ପଦ୍ମାଖ୍ୟଂ ପୀତବାସରಂ କଦମମୟନ କୃଷ୍ଣ ଧ୍ୟାୟତଂ ନାସ୍ତି ରୋଧି। ହାତ ଦିଅ। ଗଙ୍ଗାଦ୍ୟା ସକଳ ତୀର୍ଥାନ୍ ମାପାହୟାମି ଅତ୍ରାଗଚ୍ଛ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ୟୋ ପୀଠେ ଗଙ୍ଗଣପତେ ପଞ୍ଚଦେବତା ପୂଜାୟଂ ସତ୍ୟସ୍ୱରୂପ ନାରାୟଣାୟ। ପୂଜା ସଂକଳ୍ପ କାଳେ ଭବନ୍ତ ଟିକେ ଜଳ ଗଡ଼େଇକି ଦୁଇ ହାତରେ ବସେଇ ଦିଅ। ଅଭିପ୍ରୀତ୍ୟାର୍ଥ ସିଦ୍ଧ୍ୟାର୍ଥ ପୂଜିତଂ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମୋ। ବିଘ୍ନମସ୍ତୁ। ଶୁକ୍ଲାମ୍ବରं ଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନଂ ବଦनं ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତये ଶ୍ରୁତେ ସକଳ କଲ୍ୟାଣ ଭାଜं ଯତ୍ର ଜାୟତେ ପୁରୁଷସ୍ତମଜं ନିତ୍ୟं ପ୍ରଜାମି ଶରଣ ହରି ଶଙ୍ଖଚକ୍ର ଗଦାପାଣେ ଦ୍ୱାରିକା ନିଳୟ ଚ୍ୟୁତ ଗୋବିନ୍ଦ ପୁନରୀକାକ୍ଷ ରକ୍ଷ ମାଂ ଶରଣାଗତ ପୁଣ୍ୟାନି ବିଚିତ୍ର ଭାରତ ପ୍ରଦେଶେ ତତ୍ସଦା। ଆଷାଢ଼ ମାସେ ଶୁକ୍ଳପକ୍ଷେ ଶୁକ୍ଳଦ୍ୟ ନବମ୍ୟାं ତିଥौ ହସ୍ତାନାं ନକ୍ଷତ୍ରେ କନ୍ୟାରାଶौ ତଥା ସ୍ଥାନ ଅବସ୍ଥିତେଷୁ ଭୌମାଦି ଗ୍ରହଯୋଗ ଲଗ୍ନକରଣ ମୁହୂର୍ତ୍ତ ସୁଖେଷୁ ଏବଂ ଗଣବିଧି ବିଶେଷଣ ବିଶିଷ୍ଟାୟାं ପୁଣ୍ୟାं ପୁଣ୍ୟତିଥौ ଭରଦ୍ୱାଜ ଗୋତ୍ରସ୍ୟ କାଜଲ କେଶର ନାମ ଧେୟସ୍ୟ ଭାର୍ଯ୍ୟାं ଶୁଭଶ୍ରୀ ନାମ ଧେୟସ୍ୟ ଜାତ କୁମାରୀଣାं ପ୍ରାଞ୍ଜଳି ନାମ ଧେୟସ୍ୟ ତସ୍ୟ ସର୍ବବାଧା ସର୍ବବିଘ୍ନ ସର୍ବପାପଦେବ ନିବାରଣାର୍ଥं ଅଧିଶାପଦ ସନ୍ଧ୍ୟାର୍ଥं ତନ୍ନିମିତ୍ତ ଶୁଭଫଳ ପରିତ୍ୟକ୍ତେ ଶୁଭं ଭବन्तୁ ଶୁଭାନି ଭବन्तୁ ସର୍ବାରି ସଦନ୍ତି ପ୍ରାଣୀ ଶ୍ରୋତୁ ୟ ପୀଠେ ଗଙ୍ଗଣପତେ ପଞ୍ଚଦେବତା ପୂଜାୟं ସତ୍ୟସ୍ୱରୂପ ନାରାୟଣାୟ।
ମମ୍ମି।
କେତେ ପାଲା?
ମମ୍ମି, ହଁ।
ଦୁଇ ନା ତିନି କେତେ?
ଧର। ଧର।
3 ନା 4 ହବ?
ତାର 4 ଚାଲିବ, ମାନେ 4 ଚାଲିବ, 4 ବର୍ଷ।
21 ହେଇଥିଲା।
ହୁଁ।
4। ତସ୍ୟ ଏଷ ମର୍ଦ୍ଦଗାଜି ବିବାହ ପାଲବିହିତ ପୂଜା ସଂକଳ୍ପ କର୍ମା କର୍ମ କ୍ରିୟତେ ଯଦି ଇତ୍ୟାଦି। ଆଉ ଟିକେ ଜଳ ଗଡ଼େଇ ଦିଅ, ଗୁଆ ପଇସା କାଢ଼ିକି ତଳେ ରଖ। ଓಂ ଯାବନ୍ତୁ ବୈକଳ୍ପିତା ପଦାର୍ଥାୟ ते ଅନୁସୂୟା ଜାଗ୍ରତ ଦ୍ରମୁଦୈତି ଦୈବଂ ତୁ ସପ୍ତସ୍ୟ ତଥୈବ ଇତି ଦ୍ରଙ୍ଗಂ ଜ୍ୟୋତିଷଂ ଜ୍ୟୋତିରେକଂ ତନ୍ମେ ମନ ଶିବ ସଂକଳ୍ପମସ୍ତୁ, ତନ୍ମେ ମନ ଶିବ ସଂକଳ୍ପମସ୍ତୁ। ସଂକଳ୍ପିତାର୍ଥେ କର୍ମଣି ଫଳସିଦ୍ଧିରସ୍ତୁ ଫଳସିଦ୍ଧିରସ୍ତୁ। ଗୁଆ ପଇସା ଉପରେ ଚାଉଳ ପକେଇ ଦିଅ। ଓಂ ଲାଭାସ୍ତେ ସଂଜୟତେ ସଂକୃତତେ ସଂପରାଜୟ ଯେ ସଂବିଧିବରସ୍ୟାମं ହୃଦୟସ୍ତୁ ଜନାର୍ଦ୍ଦनं ନିତ୍ୟଂ ଶ୍ରୀ ବିଜୟୀ ନିତ୍ୟଂ ନିତ୍ୟଂ କଲ୍ୟାଣମଙ୍ଗଳಂ ଯେ ସଂହୃଦୟ ଭଗବାନ ମଙ୍ଗଳାୟ ତନୁହରି, ମଙ୍ଗଳାୟ ତନୁହରି। ଗୁଆ ପଇସା ମୁଣ୍ଡରେ ମାରିକି ଦିଅ। ତସ୍ୟ ସଂକଳ୍ପ କର୍ମ କର୍ମ କ୍ରିୟତେ ଫଳସିଦ୍ଧିରସ୍ତୁ ଫଳସିଦ୍ଧିରସ୍ତୁ ଫଳସିଦ୍ଧିରସ୍ତୁ। ଲାଭାସ୍ତେ ସଂଜୟତେ କୃତତେ ପରାଜୟ ଯେ ସଂବିଧିବରସ୍ୟାମं ହୃଦୟସ୍ତୁ ଜନାର୍ଦ୍ଦनं ନିତ୍ୟଂ ସେ ବିଜୟୀ ନିତ୍ୟଂ ନିତ୍ୟଂ କଲ୍ୟାଣମଙ୍ଗଳಂ ଯେ ହୃଦୟେ ଭଗବାନ ମଙ୍ଗଳାୟ ତନୁହରି, ଯେ ହୃଦୟେ ଭଗବାନ ମଙ୍ଗଳାୟ ତନୁହରି। ପଡ଼ିବି ସଂକ୍ରିୟା ଦେବା ସ୍ୱୟାମୟନ୍ତି, ପ୍ରିୟା ଦେବା ସ୍ୱୟାମୟନ୍ତି। ଓಂ ଭୂରସି ଭୂମିରସ୍ୟ ଦିତିରସି ବିଶ୍ୱଦାୟା ବିଶ୍ୱସ୍ୟ ବନସ୍ୟ ଦରିଦ୍ରିଂ ପୃଥିବୀଂ ଦତ୍ତ ପୃଥିବୀଂ ଲୁଙ୍ଗ ପୃଥିବୀମାଂସେ ଧାନ୍ୟମସି ନିର୍ମି ଦେବାନ୍ ନିର୍ମି ଯଜ୍ଞं ନିର୍ମି ଯଜ୍ଞପତିं ନିର୍ମି ଇମଂ ଯଜ୍ଞନम् ଆଦିକ୍ରକଳସं ନିତ୍ୟସ୍ତା ବିଂଶତିର୍ନବ ପୁନରୁଦ୍ଧାନିବତ୍ର ସ୍ନାନ ସନ୍ତୋକ୍ଷଧାରା ପୟସ୍ୱତି ପୁନର୍ମାବିଶ୍ୱରାତ୍रै। ଓಂ ବରୁଣସ୍ୟ ତମନମସି ବରୁଣସ୍ୟ ତମସଜ୍ଜତି ବରୁଣସ୍ୟ ସୁରସଦନ୍ୟସି ବରୁଣସ୍ୟ ସୁରସଦେମାସିତା ସ୍ନାନୀୟ ଗଙ୍ଗୋସं ସର୍ବତୀର୍ଥେନ ସ୍ନାନୀୟ ଗଙ୍ଗୋସं। ଓಂ ଯଦସ୍ୱାୟୋ ବାସବସୃଣं त्यदिवासं ଜାଇରନ୍ୟସ୍ମై ସନ୍ଧାନପର୍ବନ୍तं ପଡ଼ିବେଶं ପ୍ରିୟା ଦେବା ସ୍ୱୟମୟନ୍ତି। ॐ एष गङ्गणपतये वस्त्रयकं समर्पयामि। ॐ करकं वस्त्रयकं समर्पयामि। ॐ सिन्दूरीव प्रार्थनेषु घनासु वातप्रमिय वदयन्ति जुहाकृतस्य धारा नो वाजिकास्ता भिन्नो पूर्वी भिन्नमान सिन्दूरस्य समर्पयामि। गन्धद्वारं दुरादर्शं नित्यकृष्णं करिष्यामि सर्वभूतानां त्वामि गन्धं हयेसि अङ्गं गङ्गणपतये गन्धयगं समर्पयामि। ॐ गङ्गणपतये मा भावयामि। अत्रागच्छ अत्राधिष्ठानं कुरु मम पूजा गृहाणं प्रभो। ॐ खरवं स्थूलतनुगजेन्द्रवदनं लम्बोदरं सुन्दरं वैश्यन्दनमधुगन्धमधुपव्यालोलगन्धतलं गन्धाघात विदारितायुधिरै सिन्दूर शोभाकरं वन्दे शिवशैलसुतासुतगणपतिं सिद्धिप्रदं कामदं गङ्गणपतये। धूपदीपमल्यक्ष मया निवेदितं भक्त्या धूपयं प्रतियुज्यतं धूपयगं सदा धूपदीपमल्यर्थे। ଆଦିମାତା ବିମଳାଙ୍କ ପାଦରେ ଜଣାଣ ଯଜମାନଙ୍କର ଦୁଃଖ ଦୟାନିଧି ବ୍ରାହ୍ମଣ ସର୍ବେ ହୁଳହୁଳି ଦେବ ହରିନାମ ଉଚ୍ଚାରିବ ହୋଇବ ପାର।
ଶିରିଣୀ ପୂଜାକୁ ଦିଅ ଈଶ୍ୱରଙ୍କୁ ମୁଁ ବନ୍ଦନା କରିଲି ସାର। ହରି ବୋଲ। ଆଉ ଗୋଟେ ଶ୍ଲୋକ ଶିବଙ୍କର ବନ୍ଦନା। ହେ ଉମାପତି ବୃଷଭପତି ଚନ୍ଦ୍ରଶେଖର ବାସୁଦେବ ଭସ୍ମଲେପନ ଚର୍ମ ଧାରଣ ଗଙ୍ଗାଧର ଶିବ ସର୍ବ ଭୂଷଣ।
ହୁଁ, କଦଳୀଟାର ତ ମୁଁ କଦଳୀଟାରେ ପକେଇଦେମି ତ।
ସେ ପଞ୍ଚାମୃତ ଜାଗାରେ ସେ କଦଳୀ ଢଳାଯିବ ତ?
ହଁ, ସବୁ।
ଆଉ ତ
ନଡ଼ିଆ ଟିକେ ଖୋଳା କରିବ। ଚୁନା ଅଛି ନାହିଁ ସେଥିରେ? ନା ଅଟା ଟିକେ ଚୁନା ନାହିଁ ତ?
ଅଟା ପକେଇଦେ। ଅଛି ଯେ ଚଳିଥିବ।
ନମଃ ପାଦାସଂ ନମଃ ପାଦ୍ୟଂ ନମଃ ଗନ୍ଧୟ। ଓಂ ଭୂ ସ୍ୱାହା ଇଦଂ ଭୂ। ଓಂ ଭୁବ ସ୍ୱାହା ଇଦଂ ଭୁବ। ଓಂ ସ୍ୱ ସ୍ୱାହା ଇଦଂ ସ୍ୱ। ଓಂ ଭୂର୍ଭୁବ ସ୍ୱାହା।
ଦେଖି ଚାହୁଁ ଚାହୁଁ ଟିକେ ଏଠି ଚାହିଁଲଣି।
ଚାଲିଆ ଭୋଗ ନବା ବିୟୁଟି।
କାମ
ମୁଁ ଆଜି ବହୁତ କାମ କରୁଛୁ।
ଏ ଟିକେ ଏ ଭିଡ଼ିଓ କରୁଛି, କାମ କରୁଛି।
ଭାଉଜ ହେଇକି ନଣନ୍ଦକୁ ଗିଫ୍ଟ କାମ କରୁଛୁ। ଦିଟା ମେହେନ୍ଦି ନେଇକି ଯିବି। ଭାଉଜଙ୍କୁ ଦେଖାଉଛି।
କିସ କହିଲ କଣ୍ଟି? ଖାଲି ଆସିବା ପାଖରୁ ଖାଉଛ ନା? ଖୁଡ଼ି ଗୋଳିକି ଦଉଛନ୍ତି, ତମେ ଖାଉଛ।
ଭାଇଗରା କଣ କରନ୍ତି କି? ଖାଇବା ପାଇଁ ଆସନ୍ତି।
କାମ ବି କରନ୍ତି। କିନ୍ତୁ ରହି
ଫିଙ୍ଗ ନା ମୁହଁକୁ ଫିଙ୍ଗ।
ସିଏ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ, ଯିଏ ଯାହା କହୁଛ ଭଲ କଥା କୁହ।
ହଁ, ସୁଇଚ୍ ବନ୍ଦ କରିଥିଲା ମୁଁ। ଇଏ ହବା ହବାଇ କୋଉଠୁ ଆଇଲେ? ହବା ହବାଇ।
ଖୁଡ଼ି ଘରୁ, ଖୁଡ଼ି ଘରୁ, ଖୁଡ଼ି ଘରୁ।
ହବା ହବାଇ ବାପା ଆଉ ତାପରେ ଆଉ ଇଏ କର।
ଗାଜର।
ବୋଇତାଳୁ, ପପେୟା।
ପମ୍ପକିନ୍, ପପୟା।
ଡିସାଇଡ୍ କର, ମୋ ଭଳିଆ ହେଇଛି ନା ମମି ଭଳିଆ ହେଇଛି?
ମମି ଭଳିଆ ହେଇଛି, ତୋ ଭଳିଆ ଟିକେ କମ ହେଇଛି। ଗାଈ ଗାଇଛି ଆମର ମେନ୍।
ଗାଈ ଗାଇଛି ନା ବଳଦ?
କଣ୍ଢେଇ ଆଉ ମେହେନ୍ଦି କରିପାରୁନି, ଜଲ୍ଦି ବାହାଘର କରିଦବୁ।
ମାନେ କଣ ରିଲେସନ? ତୁ କଣ ଭାବୁଛୁ ମୁଁ ମୋ ମାରିବୁ କହିଦେବି।
ମାଉସୀ ଦେଇଛନ୍ତି ସପ। ପାନ ଖାଉଛନ୍ତି କାଲିକି। କିସ କହିଲ?
ଏଇଆ କହିଲ।
ତାହେଲେ ସେ ଅନୁପମା ଠିକ।
ସେଇଆ।
ଆମେ ଅନୁପମା ଦେଖେ ଶିଖୁନେ, ଆମେ ଟାଇମ୍ ପାସ୍ କରୁଛେ, ଏମାନେ ସବୁ ଜାଣିପାରୁନି।
ତ ଅନୁପମା କେତେ ଭଲ ଭଲ ଜିନିଷ ଶିଖୁ, ତାକୁ ଶିଖିବ, ଅଲଗା ସିରିଏଲ ଦେଖି ସବୁ ମଜା ଶିଖିବ।
ନା, ଅନୁପମା ଯେଗୁଡ଼ା ଭଲ ଜିନିଷ ସେଗୁଡ଼ା ଶିଖିବାର ନାହିଁ।